ପ୍ଲାଷ୍ଟିକ୍ ଆମ ଜୀବନର ଏକ ଅଂଶ ହୋଇପାରିଛି। ଅନେକ ସମୟରେ ଆମେ ଇଚ୍ଛା ନକରି ମଧ୍ୟ ପ୍ଲାଷ୍ଟିକ୍ ବ୍ୟବହାର କରିବାକୁ ବାଧ୍ୟ ହେଉଛେ। ପ୍ଲାଷ୍ଟିକ୍ ଆମ ଜୀବନକୁ ଏତେ ପ୍ରଭାବିତ କରିଛି ଯେ ଆଜିର ଦୁନିଆକୁ ପ୍ଲାଷ୍ଟିକ୍ ବିନା କଳ୍ପନା କରିବା ଅସମ୍ଭବ। ଅନେକ ଲୋକ ଖାଦ୍ୟ ଏବଂ ପାନୀୟ ପାଇଁ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତି। ପାଣି ବୋତଲଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ବାକ୍ସ ଏବଂ ଷ୍ଟୋରେଜ୍ ପର୍ଯ୍ୟନ୍ତ ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାର କରିଥାନ୍ତି। କ୍ୱଚିତ୍ ଲୋକ ଜାଣିଥିବେ ଯେ ପ୍ଲାଷ୍ଟିକ୍ରେ ରଖାଯାଇଥିବା ସମସ୍ତ ପ୍ରକାରର ସାମଗ୍ରୀ କିଛି ସମୟ ମଧ୍ୟରେ ବିଷାକ୍ତ ହୋଇଯାଏ। ପ୍ଲାଷ୍ଟିକ୍ର ବ୍ୟବହାର ଶରୀରକୁ ଅନେକ ଗୁରୁତର ରୋଗର ଶିକାର କରିଥାଏ, ଯାହା ସହଜରେ ଚିହ୍ନଟ ହୋଇନଥାଏ। ତେବେ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଦ୍ୱାରା କେତେ ହାନିକାରକ ହୋଇଥାଏ, ଆସନ୍ତୁ ଜାଣିବା। କର୍କଟ ରୋଗ। ଖାଦ୍ୟ ଏବଂ ପାନୀୟ ପାଇଁ ପ୍ଲାଷ୍ଟିକ୍ ଆଦୌ ବ୍ୟବହାର କରାଯିବା ଉଚିତ ନୁହେଁ। ଏହି କାରଣରୁ ଏଥିରେ ଥିବା ରାସାୟନିକ ପଦାର୍ଥ ଶରୀର ସହିତ ସିଧାସଳଖ ସଂସ୍ପର୍ଶରେ ଆସିଥାଏ। ପ୍ଲାଷ୍ଟିକ୍ରେ ମିଳୁଥିବା ରାସାୟନିକ ପଦାର୍ଥ ଯେପରିକି ସୀସା, କ୍ୟାଡମିୟମର କାରଣରୁ କର୍କଟ, ଅକ୍ଷମତା ଏବଂ ଶରୀରରେ ପ୍ରତିରକ୍ଷା ପ୍ରଣାଳୀରେ ସମସ୍ୟା ସୃଷ୍ଟି କରିଥାଏ। ଏହା ପିଲାମାନଙ୍କ କ୍ଷେତ୍ରରେ ଶାରୀରିକ ବିକାଶକୁ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ବଜାରର ଅଧିକାଂଶ ସ୍ଥାନରେ ଆମେ କେବଳ ପ୍ଲାଷ୍ଟିକ୍ ବୋତଲରେ ପାଣି ପାଇଥାଉ। କ୍ରେତାଙ୍କୁ ଆକର୍ଷିତ କରିବା ପାଇଁ ନିର୍ମାତାମାନେ ବୋତଲରେ ଥିବା ଜଳକୁ ଭିଟାମିନ୍ ଧାରଣ କରିଥିବା ବର୍ଣ୍ଣନା କରନ୍ତି। ଏହା ଆମ ପାଇଁ ଆହୁରି କ୍ଷତିକାରକ ହୋଇଥାଏ, କାରଣ ବୋତଲରେ ପାଣିରେ ଚିନି ଏବଂ ଉଚ୍ଚ ଫ୍ରୁକ୍ଟୋଜ କର୍ନ ସିରପ୍ର କ୍ଷତିକାରକ ଉପାଦାନ ଥାଏ। ଇମ୍ୟୁନିଟି ସିଷ୍ଟମ ଉପରେ ପ୍ରଭାବ ପକାଇଥାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଆମ ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏଥିରୁ ନିର୍ଗତ ରାସାୟନିକ ପଦାର୍ଥ ଆମ ଶରୀରରେ ପ୍ରବେଶ କରେ, ଯାହାଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଖରାପ ହୋଇପାରେ। ଯକୃତ କର୍କଟ ଏବଂ ଶୁକ୍ରାଣୁ ସଂଖ୍ୟା ହ୍ରାସ ହୋଇଥାଏ। ପ୍ଲାଷ୍ଟିକ୍ରେ ଫଥାଲେଟ୍ ନାମକ ଏକ ରାସାୟନିକ ପଦାର୍ଥ ମିଳିଥାଏ, ଯାହା ଯକୃତ କର୍କଟ ଏବଂ ଶୁକ୍ରାଣୁ ସଂଖ୍ୟା ହ୍ରାସ କରିପାରେ। ଓଭାରି ସମ୍ବନ୍ଧୀୟ ସମସ୍ୟା। ପ୍ଲାଷ୍ଟିକ୍ରେ ଥିବା ରାସାୟନିକ ପଦାର୍ଥ ଯୋଗୁଁ ମହିଳାମାନଙ୍କଠାରେ ଡିମ୍ବାଣୁ ସମ୍ବନ୍ଧୀୟ ରୋଗ ଦେଖାଯାଏ। ସ୍ତନ କର୍କଟ, କୋଲୋନ୍ କର୍କଟ, ପ୍ରୋଷ୍ଟେଟ୍ କର୍କଟ ଭଳି ସମସ୍ୟା ମଧ୍ୟ ଉପୁଜେ, ଯାହାଦ୍ୱାରା ଗର୍ଭାଶୟ ଉପରେ ମଧ୍ୟ ଅଧିକ ପ୍ରଭାବ ପକାଇଥାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ରଖିବା ଦ୍ୱାରା ଫ୍ଲୋରାଇଡ୍, ଆର୍ସେନିକ୍ ଏବଂ ଆଲୁମିନିୟମ ଭଳି କ୍ଷତିକାରକ ପଦାର୍ଥ ଉତ୍ପନ୍ନ ହୁଏ, ଯାହା ସ୍ୱାସ୍ଥ୍ୟ ପାଇଁ ବିଷ ସଦୃଶ। ଏପରି ପରିସ୍ଥିତିରେ ପ୍ଲାଷ୍ଟିକ୍ ବୋତଲରୁ ପାଣି ପିଇବା ଅର୍ଥ ବିଷ ପିଇବା ସହିତ ସମାନ ହୋଇଥାଏ, ଯାହା କ୍ରମାଗତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। Bureau report, PPN news.